ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଅଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଖରାପ ସମୟ ଚାଲୁଥିଲେ ତୁରନ୍ତ ଘରୁ ହଟେଇ ଦିଅନ୍ତୁ ଏହି ଏକ ଜିନିଷ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ସ୍ତ୍ରୀ ପୁରୁଷ ଥରେ ନିଶ୍ଚୟ ଦେଖନ୍ତୁ। ଚାଣକ୍ୟ ନୀତି ଆଚାର୍ଯ୍ୟ ଚାଣକ୍ୟଙ୍କର ରଚିତ ଏକ ମହାନ ଗ୍ରନ୍ଥ ଅଟେ। ଏହି ନୀତିବାଣୀରେ କିଛି ନିୟମ ରହିଛି ଯାହା ପୁରା ମାନବ ସମାଜ ପାଇଁ ହିତକାରକ ଅଟେ। ମାନବ ସମାଜକୁ ଏକ ନୂଆ ରାସ୍ତା ଦେଖିବା ହେଉଛି ଏହି ଗ୍ରନ୍ଥର ମୂଳ ଲକ୍ଷ୍ୟ ଅଟେ। ଆଚାର୍ଯ୍ୟ ଚାଣକ୍ୟ ଜଣେ ମହାନ ଜ୍ଞାନୀ ଥିଲେ, ଯିଏ ନିଜର ବୁଦ୍ଧି ବଳରେ ରାଜା ଚନ୍ଦ୍ରଗୁପ୍ତଙ୍କୁ ରାଜଗାଦିରେ ବସାଇଥିଲେ। ଆଜି ଆମେ ଆପଣମାନଙ୍କୁ ଏହି ଗ୍ରନ୍ଥରେ କିଛି ବିଶେଷ ନିୟମ କହିବାକୁ ଯାଉଛୁ, ଯାହା ଆମ ଜୀବନରେ ବହୁତ ଦରକାରୀ ହୋଇଥାଏ। ଚାଣକ୍ୟ ନୀତି ଅନୁସାରେ ଘରେ ନିର୍ଜୀବ ବସ୍ତୁ ରହିଲେ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଏହା ଫଳରେ ଘରର ସୁଖ ଶାନ୍ତି ନଷ୍ଟ ହୋଇଥାଏ। ବାସ୍ତୁ ପୁରାଣ ଅନୁସାରେ ଘରେ ଭଙ୍ଗା ଜିନିଷ ରହିଲେ ମା ଲକ୍ଷ୍ମୀଙ୍କର କୃପା ମିଳିନଥାଏ। ଏହା ଫଳରେ ଘରେ ଅଶାନ୍ତିର ସୃଷ୍ଟି ହୁଏ ଓ ଦାରିଦ୍ରତା ଦେଖାଯାଏ। ଏହି ସମସ୍ୟାକୁ ଦୂର କରିବା ପାଇଁ ଚାଣକ୍ୟ ନୀତି ଅନୁସାରେ କିଛି ନିୟମ ରହିଛି। 1 ନମ୍ବର ହେଲା, ଚାଣକ୍ୟ ନୀତି ଅନୁସାରେ ପଇସା ରଖିବା ସ୍ଥାନରେ କେବେ ବି ନୀଳ ରଙ୍ଗର କୌଣସି ଜିନିଷ ବା ଚିତ୍ର ରଖିବା ଅଶୁଭ ବୋଲି କୁହାଯାଏ। କାରଣ ନୀଳ ରଙ୍ଗକୁ ପାଣିର ପ୍ରତୀକ ବୋଲି ମାନାଯାଏ। ପାଣିର ସ୍ରୋତ ଯେପରି ଧାରରେ ବହିଯାଏ, ସେହିପରି ପଇସା ମଧ୍ୟ ସରିଯାଏ। ତେଣୁ କୌଣସି ମୂଲ୍ୟବାନ ଜିନିଷ ବା ପଇସା ଥିବା ଜାଗାରେ ନୀଳ ରଙ୍ଗର କିଛି ବସ୍ତୁ ରଖିବା ଉଚିତ ନୁହେଁ। ନମ୍ବର 2, କୌଣସି ମୂଲ୍ୟବାନ ଜିନିଷକୁ ଉତ୍ତର ବା ପଶ୍ଚିମ ଦିଗରେ କୋଣରେ ରଖିବା ଉଚିତ ନୁହେଁ। କିଛି ଜିନିଷ ରଖିବା ପୂର୍ବରୁ ଧ୍ୟାନ ରଖିବା ଉଚିତ ଯେ କୌଣସି ଭଙ୍ଗା ଆଲମାରି ବା ଚିରି ଯାଇଥିବା ପର୍ସରେ ରଖିବା ଠିକ୍ ନୁହେଁ। କାରଣ ଯେଉଁଠି ଭଙ୍ଗା ଜିନିଷ ରହିଥାଏ, ସେଠାରେ ମା ଲକ୍ଷ୍ମୀଙ୍କର ବାସ ରହିନଥାଏ। ସେଥିପାଇଁ ଆଲମାରିରେ ମା ଲକ୍ଷ୍ମୀଙ୍କର ଫଟୋ, କୁବେର ଯନ୍ତ୍ର ରଖିବା ଫଳରେ ଧନ ଲାଭ ହୋଇଥାଏ। ନମ୍ବର 3, ଘରେ ଭଙ୍ଗା ଜିନିଷ ରଖିଲେ ଘରେ ଉନ୍ନତି ହୋଇନଥାଏ, ଯାହା ଫଳ ସ୍ୱରୂପ ଘର ଲୋକଙ୍କର ସ୍ୱାସ୍ଥ୍ୟ ଖରାପ ପ୍ରଭାବ ପଡ଼ିଥାଏ। ତେଣୁ ଘରେ କିଛି ଜିନିଷ ଭାଙ୍ଗିଗଲେ ତୁରନ୍ତ ଠିକ୍ କରିଦେବା ଉଚିତ। ନମ୍ବର 4, ବାସ୍ତୁଶାସ୍ତ୍ର ଅନୁସାରେ ଡ୍ରଇଂ ରୁମ୍ରେ ରଖାଯାଇଥିବା ସୋଫା କିମ୍ବା ଚାଦର କେବେ ବି ମଇଳା ହେବା ଉଚିତ ନୁହେଁ। ଯଦି ଏପରି ହୋଇଥାଏ, ତେବେ ତୁରନ୍ତ ଏହାକୁ ଉଠାଇ ଅନ୍ୟ ଏକ ନୂଆ ଚାଦର ପକାଇବା ଉଚିତ, ନଚେତ୍ ଘରେ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ। ନମ୍ବର 5, ଘରର ଛାତ ଉପରେ କେବେ ବି ଅଦରକାରୀ ଜିନିଷ ରଖିବା ଉଚିତ ନୁହେଁ। କାରଣ ଏହା କରିବା ଫଳରେ ଘରେ ଅଶାନ୍ତି ଲାଗି ରହିବା ସହ ଘର ଉନ୍ନତି ହୋଇନଥାଏ। ଘରେ କେବେ ବି ଭଙ୍ଗା କାଚ ଜିନିଷ ରଖିବା ଠିକ୍ ନୁହେଁ, କାରଣ ଏହାଦ୍ୱାରା ଘରେ ଅଭାବ ଲାଗି ରହେ ଓ ମା ଲକ୍ଷ୍ମୀଙ୍କ କୃପା ମିଳିନଥାଏ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।